ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ କଥା ମନେ ପଡୁଛି, ମନ, ହୃଦୟ, ସମ୍ପର୍କ। ସବୁଠୁ ଗୁରୁତ୍ୱ ସମ୍ପର୍କ। ମତେ ଲାଗେ ସମ୍ପର୍କ ବିନା ଆମେ କିଏ ଆଜ୍ଞା? ମୋର ଯେଉଁମାନେ ସମ୍ପର୍କୀୟ ମୋ ନାଁ ଜାଣିଛନ୍ତି, ଯଦି ସମ୍ପର୍କ ସବୁ କାଢ଼ିଦେବି ମୋ ନାଁ ବି କିଏ ଡାକିବାଲା ନଥିବେ। ୟା ତ ସମ୍ପର୍କ ଆଉ ନାଇଁ କି? ମନକୁ କ'ଣ କହି ବୁଝେଇବା, ହୃଦୟକୁ କେମିତି ରଖିବା, ଏଇ ଦୁଇଟାକୁ ଠିକ୍ କରିଦେଲେ କୁହନ୍ତି ସମ୍ପର୍କ ଠିକ୍ ହେଇଯିବ। ସତ କି? ବଢ଼ିଆ। ମୋତେ ଜଣେ ଗୁରୁଜନ କହିଥିଲେ, କହିଲେ ମନକୁ ବୁଝେଇବା, ଯିଏ ଯାହା କହୁ, ଯିଏ ଯାହା କରୁ, ମନ ଭିତରେ ସେ କଥାଟାକୁ ନେଇକରି ମନକୁ କଷ୍ଟ ଦେବାନି, ମନକୁ ବୁଝେଇଦେବା, ଛାଡ଼ିଦିଅ। ମନକୁ ବୁଝେଇଦେବା ଯେ ସେ ସବୁବେଳେ ଯିଏ ଯାହା କଷ୍ଟ ଭଲ ହଁ ଗ୍ରହଣ କରିବା, ଅନ୍ୟ କଥା ଛାଡ଼। ହୃଦୟର ଗୋଟେ କର୍ମ କରିବା, ଆଉ କାହା ହୃଦୟକୁ ଭାଙ୍ଗିବା ନାହିଁ। ମନ ଗ୍ରହଣ କରିବନି ମନ୍ଦ, ହୃଦୟ କରିବ ନାହିଁ ମନ୍ଦ କି କାହା ହୃଦୟ ଭାଙ୍ଗିଯିବ। କହିଲେ ଏଇ ଦୁଇଟା ସମ୍ଭାଳି ଦେଲେ ସମ୍ପର୍କ ସଜାଡ଼ି ହେଇଯିବ। ଆଉ ଯଦି ସମ୍ପର୍କ ସଜାଡ଼ି ହେଇଗଲା, ତାମାନେ ଆପଣଙ୍କ ଆଖପାଖ ସବୁ ସମ୍ପର୍କ ଭିତରେ ଭଲ ପାଇବା ଟିକେ ରହିଗଲା, କେତେ ସୁନ୍ଦର ଜୀବନଟା ହେଇଯିବ, କେତେ ସହଜ ହେଇଯିବ, ହଁ ନା ନାହିଁ? ଠିକ୍ ଏଇ ମଞ୍ଚରେ ଯେତେବେଳେ ମୁଁ ଆସେ, ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ଟିକେ କଷ୍ଟ ହୁଏ, ଜଣେ ହିଁ ତ ସହଜ କରନ୍ତି, ସେ ଆମ ମହାଗୁରୁ। ଯେତେବେଳେ ବି ଆମେ ଯାଉ ତାଙ୍କ ପାଖକୁ, ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି, ଆମ ଜୀବନକୁ ଆଉ ଟିକେ ସହଜ କରିଦିଅନ୍ତି। ବହୁ ଗୁଣୀ, ବହୁ ଜ୍ଞାନୀ, ଭାରି ସରଳ, ସୁନ୍ଦର ହସ, ସେଇ ହସି ହସିକି ଆମ ସମସ୍ତଙ୍କୁ ଏତେ ଆମ ଜୀବନଟାକୁ ସହଜ ସିଏ କରନ୍ତି। ଆମ ସମସ୍ତଙ୍କ ଅତି ପ୍ରିୟର ଡକ୍ଟର ଶାନ୍ତନୁ ରଥ। ଟିକେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଆସନ୍ତୁ ସାର୍। ନମସ୍କାର।
ନମସ୍କାର।
ମୁଁ ଆଜିର ଏଇ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଗରୁ ବି କହିଥିଲି, ଆଜି ବି କହୁଛି, ସତରେ ଉର୍ଜା ପାଇଯାଉଛୁ ଆପଣଙ୍କୁ ପାଇଗଲେ, କିନ୍ତୁ କିଛି ଶୁଣିବୁ, ତାପରେ ଆଜିର ଏଇ ଅଧ୍ୟାୟକୁ ଆଗେଇ ନେବୁ।
ଆପଣ ତ ସବୁବେଳେ ସବୁ ଅଧ୍ୟାୟରେ ମୋତେ ସ୍ୱାଗତ ଜଣାଉଛନ୍ତି ନିଶ୍ଚିତ ଭାବରେ। ତେବେ
ଏଇ ହସଟା ମତେ ଭାରି ଭଲ ଲାଗେ।
କାହିଁକି ହସଟା ଭଗବାନ ଆଉ କାହାକୁ ଦେଇଛନ୍ତି କି? ମଣିଷ ଛଡ଼ା ତ ସଂସାରରେ ଆଉ କେହି ହସି ପାରିବନି। ଆଉ ସେମାନେ ହସୁଥିବେ, କିନ୍ତୁ ତାଙ୍କ ବାଗରେ ସିଏ ହସନ୍ତି। କିନ୍ତୁ ମଣିଷ ମୁହଁରେ ଯେଉଁ ପ୍ରଫୁଲ୍ଲତା ଆଉ ପ୍ରସନ୍ନତା ଫୁଟେ ହସ ଦ୍ୱାରା, ସେ ପ୍ରସନ୍ନତା ଆଉ ପ୍ରଫୁଲ୍ଲତା ଅନ୍ୟମାନଙ୍କ ମୁହଁରେ ଫୁଟେ ନାହିଁ। ଗୋଟେ କୁକୁର ହସୁଛି, ଗୋଟେ ବିଲେଇ ହସୁଛି, ଗୋଟେ ମାଙ୍କଡ଼ ହସୁଛି, ସେମାନେ ହସୁଥାଇ ପାରନ୍ତି, କିନ୍ତୁ ଆମେ ହସିଲେ ଯେମିତି ଆମ ମୁହଁରେ ଗୋଟେ ଫୁଲ ଫୁଟିଲା ଭଳିଆ ଭାବଟେ ଫୁଟେ, ସେଇଟା କ'ଣ ତାଙ୍କ ଭିତରେ ଫୁଟୁଛି? ସେଇଟା ଭଗବାନଙ୍କୁ ମଣିଷର ଗୋଟେ ଅମୂଲ୍ୟ, ମଣିଷକୁ ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ। ମାନେ ଏଇଟା କ'ଣ ହୁଏ ନା, ହସିବା ଦ୍ୱାରା ଗୋଟେ ନିର୍ମଳ ହସ, ହସ ପୁଣି ବିଭିନ୍ନ ପ୍ରକାର ଅଛି, ଲୋକ କୃତ୍ରିମ ହସ ବି ହସନ୍ତି, କିନ୍ତୁ ହସରେ କୌଣସି କପଟ କରିବା କଥା ନୁହେଁ। ଯେଉଁଟା ଭଗବାନ ଆମକୁ ଦେଇଛନ୍ତି ଅନ୍ୟକୁ ଆନନ୍ଦ ଦେବା। ମୁଁ ଯଦି ହସିକିରି ଆପଣଙ୍କ ସାଥିରେ କଥା ହେଲି, ଆପଣଙ୍କୁ କେତେ ଭଲ ଲାଗିବ, ଏବଂ ଆପଣ ଯଦି ହସିକି ମୋ ସହିତ କଥା ହେଲେ କେତେ ଭଲ ଲାଗିବ। ଆଉ ଏ ହସଟାକୁ ଯଦି ଆମେ କୃତ୍ରିମ କରିଦେବା, ତାହେଲେ ସେଥିରେ ସମ୍ପର୍କ ବି ନଷ୍ଟ ହେଇଯିବ। ଆପଣ ସମ୍ପର୍କରୁ କଥା ଆରମ୍ଭ କରିଥିଲେ ତ, ସମ୍ପର୍କ ଯୋଡ଼େ ପ୍ରକାର। ଗୋଟେ ହେଉଛି ସ୍ୱାଭାବିକ ସମ୍ପର୍କ, ନ୍ୟାଚୁରାଲ ସମ୍ପର୍କ। ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କର ପୁତ୍ର, ତେଣୁ ଏଇଟା ସ୍ୱାଭାବିକ ସମ୍ପର୍କ। ମୋ ପଛରେ ଭାଇ ଭଉଣୀ ଆସିଲେ, ସେମାନଙ୍କ ସହିତ ମୋର ସମ୍ପର୍କ ହେଲା, ଏଗୁଡ଼ାକ ସବୁ ନ୍ୟାଚୁରାଲ ରିଲେସନସିପ୍। ଆଉ କିଛି ସମ୍ପର୍କ ଆମେ ତିଆରି କରୁ ଆମର ଚଳଣି ଭିତରେ, ସଂସାରରେ ଗତି କଲାବେଳେ ସାଙ୍ଗସାଥି ଏମାନଙ୍କ ସହିତ ଆମେ ସମ୍ପର୍କ ଯୋଡ଼ୁ। କିନ୍ତୁ ସମ୍ପର୍କ ଗୁଡ଼ା ଯୋଡ଼ିଲା ବେଳେ ଆମେ ଗୋଟେ କଥା ମନେ ରଖିବା କଥା ଯେ ବାପା ମା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆମେ ସମ୍ପର୍କ ରଖୁଛୁ, ଏଇ ସମ୍ପର୍କ ତ ଭଗବାନ ତିଆରି କରିଛନ୍ତି, ତେଣୁ ତାକୁ ସେଇଭଳି ଭାବରେ ଆମେ ଗ୍ରହଣ କରିବା କଥା। ସେଇଥିରେ ବି ଆମେ ସ୍ୱାର୍ଥ ଖୋଜୁ, ସେଇଥିରେ ଆମର ସୁବିଧା ଖୋଜୁ, ସେଥିରେ ସମ୍ପର୍କ ନଷ୍ଟ ହେଇଯାଏ। ଆଉ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ଯେଉଁମାନଙ୍କ ସହିତ ସମ୍ପର୍କ ମଧ୍ୟ ରକ୍ଷା କରୁ, ସେଥିରେ ମଧ୍ୟ ସ୍ୱାର୍ଥ ନା କିଛି ନା କିଛି ଅଂଶ କେଉଁଠି ଲୁଚିକିରି ଥାଏ। ସେଇ ସ୍ୱାର୍ଥ ଯେତେବେଳେ ଫୁଟିଯିବ, ଆପଣ ଯେତେବେଳେ ମୋତେ ଜାଣିବେ ଯେ ଇଏ ମୋ ସହିତ ଏଇଥିପାଇଁ ସମ୍ପର୍କ ରଖିଥିଲେ, ଆପଣଙ୍କ ମନ ଖରାପ ହେଇଯିବ, ସମ୍ପର୍କ ଭାଙ୍ଗିଗଲା। ତେଣୁ ସମ୍ପର୍କ ଗୁଡ଼ାକ ସବୁବେଳେ ସଫା, ସ୍ୱଚ୍ଛ, ସରଳ, ନିଃସର୍ତ୍ତ, ଏଇଟା ଯଦି ହେବ ସମ୍ପର୍କ ଚାଲିବ ସବୁବେଳେ, ନହେଲେ ମଝିରେ ଗୋଟେ ଭାଙ୍ଗିଯିବ। ଆଉ
ଚାଲନ୍ତୁ, ଏଇ ଆମ ସମ୍ପର୍କଟା ଏମିତି ରହୁ, ଯୋଉ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କ ପାଖକୁ ପହଞ୍ଚିବି। ମହାଗୁରୁ, ଆପଣଙ୍କ ପାଇଁ ଆପଣଙ୍କ ସ୍ଥାନ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଆମେ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ପ୍ରଥମେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଅନ୍ୟାସା ନାୟକ।
ଆସିଛନ୍ତି ଜଗତସିଂହପୁରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। ଅନ୍ୟାସା, ବଢିଆ ନାଁଟେ, ଭିନ୍ନ ନାଁଟିଏ। ଆ ମାନେ କ'ଣ?
ସାର୍, ମୋ ନାଁ ଅନ୍ୟାସ ଦେବାର କାରଣ ହେଉଛି ମୋ ମାମା ଯିଏ, ସେ ଗୋଟେ ପୁଅକୁ ଆଶା କରିଥିଲେ, ମୁଁ ଆସିଥିଲି, ସେଥିପାଇଁ ମୋ ନାଁ ଅନ୍ୟାସ ଦିଆହେଇଛି। ଅନ୍ୟକୁ ଆଶା କରାହେଇଥିଲା ତ ସେଥିପାଇଁ।
ସତ ନା କ'ଣ? ଏଇଥିପାଇଁ ଦିଆହେଲା? ଆପଣଙ୍କୁ ବୁଝେଇଛନ୍ତି ଘରେ?
ଆଜ୍ଞା।
ଆରେ ବାପରେ, ନୂଆ କଥାଟେ ମୁଁ ଆଜି ଜାଣିଲି ଆପଣଙ୍କ ମାଧ୍ୟମରେ। ନିଜ ନାଁଟା ଆପଣଙ୍କୁ କେତେ ଭଲ ଲାଗେ?
ମୋତେ ସାର୍ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ନା? ବହୁତ ବଢିଆ। ଆପଣଙ୍କ ଏଇ ଯୋଉ ବାଟର କିଏ କରିଛନ୍ତି ଆପଣଙ୍କ ଚୁଟିଟା ଏମିତିଆ?
ମାମା କରିଦେଇଛନ୍ତି।
ଆପଣ ମୁଖରେ ଭଲ ଲାଗୁଛି। ଯାଉ, ଆମ ମଞ୍ଚକୁ ଆପଣ ଆସିଛନ୍ତି।
Thank you sir.
କୋଉ ଶ୍ରେଣୀରେ ଅଛନ୍ତି?
ମୋ 9th class.
ନବମ ଶ୍ରେଣୀରେ ଆପଣ ଅଛନ୍ତି। କ'ଣ ଗୋଟେ ତ ଇଚ୍ଛା ଶକ୍ତିରେ ଆସିଥିବେ ଯେ ମଞ୍ଚରେ ଆସିଲେ ମୁଁ କ'ଣ ପାଇବି, କ'ଣ ନେଇକି ଏଠୁ ଯିବି।
ସାର୍, ମୋର ଇଚ୍ଛା ଶକ୍ତି ଅଛି, ମୁଁ ଏଠୁ ବହୁତ ସାରା ଜ୍ଞାନ ଆହରଣ କରିକିନା ଯିବି।
ଅତି ସୁନ୍ଦର। ଚାଲନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି ଅନ୍ୟାସା, ବଢ଼ିଆ ନାଁଟିଏ, ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି କୃଷ୍ଣା ପଣ୍ଡା, ଯିଏ ଆସିଛନ୍ତି ନୟାଗଡ଼ରୁ। ଆଉ ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ପ୍ରଣାମ ସାର୍।
କୃଷ୍ଣା ନାଁଟା ଏତେ ସୁନ୍ଦର, କୃଷ୍ଣା। କେମିତି ଅଛନ୍ତି କୃଷ୍ଣା ଆପଣ?
ବଢ଼ିଆ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଅଷ୍ଟମ ଶ୍ରେଣୀରେ ଅଛି।
ଆପଣ ଅଷ୍ଟମ ଶ୍ରେଣୀରେ ଅଛନ୍ତି? ଲାଗୁନାହାନ୍ତି, ବହୁତ ଛୋଟ ଲାଗୁଛନ୍ତି। କ'ଣ କରିବାକୁ ଭଲ ପାଆନ୍ତି?
ପଢ଼ିବାକୁ ଭଲ ପାଏ, ଚିତ୍ର ଏକା କରିବାକୁ ଭଲ ପାଏ।
ଆଚ୍ଛା, ଚିତ୍ର ଆଙ୍କନ୍ତି ଆଉ ପଢ଼ିବାକୁ ଭଲ ପାଆନ୍ତି?
ଆଜ୍ଞା।
ନାଇଁ କି? ବହୁତ ବଢ଼ିଆ। ଆଜି ଆମ ମଞ୍ଚକୁ ଆସିଛ, ଅଷ୍ଟମ ଶ୍ରେଣୀରେ ପଢୁଛ, କ'ଣ ଗୋଟେ ଭାବିକି ଆସିଥିବ?
ଆଜ୍ଞା, ଜ୍ଞାନ ଆହରଣ କରିବାକୁ ତ ସମସ୍ତେ ଏଇଠି ଆସୁଛନ୍ତି, ଆଉ ଯେଉଁ ମାନେ ବହି ମିଳୁଛି ଏଇଠୁ, ସେଇ ବହି ନେଇକି ପଢ଼ିବାର ଆଶାରେ ଆସିଛି।
ବାহ, ଏଇଟା ଉପାଧି ପାଇଲେ ଆପଣ ସେ ବହିଟା ପାଇବେ ବା ଆଧ୍ୟାତ୍ମିକ ବହିଟା ପାଇବେ।
ଆଜ୍ଞା।
ସେଇ ଇଚ୍ଛା, ତାମାନେ ଉପାଧି ନେବା ପାଇଁ ଆସିଛନ୍ତି।
ଆଜ୍ଞା।
ମୁଁ ବି ଆପଣଙ୍କ ପାଇଁ କାମନା କରୁଛି କୃଷ୍ଣା ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୁଚିସ୍ମିତା ସାହୁ, ଯିଏ ନୟାଗଡ଼ରୁ ଆସିଛନ୍ତି। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ସୁଚିସ୍ମିତା, କେମିତି ଅଛନ୍ତି?
ବହୁତ ଭଲ।
କେତେ ଭଲ?
ବହୁତ।
ବହୁତ। କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ନବମ।
ଆପଣ ବି ନବମ ଶ୍ରେଣୀରେ ଅଛନ୍ତି। କ'ଣ ଗୋଟେ ଭାବିକି ତ ଆମ ମଞ୍ଚକୁ ଆସିଥିବେ?
ସମସ୍ତଙ୍କର ଆଶା ତ କିଛି ନା କିଛି ନେଇକି ଯିବାକୁ, ମୋର ବି ସେଇ ଆଶା ଅଛି।
ମୋର କୋଉ ଆଉ କ'ଣ ଭିନ୍ନ ହେଇପାରିବ କି? ଯେମିତି ସମସ୍ତେ ଭାବୁଛନ୍ତି ମୁଁ ବି ସେମିତି ଭାବୁଛି। ତ ମୁଁ ବି ଆପଣଙ୍କ ଆଶାରେ ମାନେ ପ୍ରଭୁଙ୍କ ପାଖରେ କାମନା କରିବି ଯେ ନିହାତି ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
Thank you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ଅତି ସୁନ୍ଦର, ଅଷ୍ଟମ ଶ୍ରେଣୀ ଆଉ ଦୁଇ ଜଣ ନବମ ଶ୍ରେଣୀ, ମାନେ ଆମ ଯୁବପିଢ଼ି, ଆମ ଭବିଷ୍ୟତ ଏଇଠି ଆମ ସହିତ ଅଛନ୍ତି। ଲାଗୁଛି ଯେତିକି ମାତ୍ରାରେ ତାଙ୍କ ସହିତ କଥା ହେଲି ଯେ ଗୁଣୀ ଜ୍ଞାନୀ ଏମାନେ। ଆଉ ଏବେ ତାଙ୍କ ସହିତ କିଛି ସମ୍ପର୍କୀୟ, କିଛି ଗୁରୁଜନ ଆସିକି ଅଛନ୍ତି। ଆମ ସ୍ଥାନ ଖାଲି ରହିଛି, ମୁଁ ଅନୁରୋଧ କରିବି ଆପଣମାନେ ଆସିକରି ସ୍ଥାନ ପୂରଣ କରିଦିଅନ୍ତୁ। ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଗଲେ, ଆଉ ଡେରି କାହିଁକି? ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଆଉ ଅନ୍ୟାସା, ଆପଣଙ୍କୁ ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ଆଉ କୃଷ୍ଣ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ଆଉ ସୁଚିସ୍ମିତା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ଟିକେ ବୁଝେଇ ଦେଉଛି। ବଜର ପ୍ରଥମ ପ୍ରଶ୍ନ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଯାହାର ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କର ଉତ୍ତର ଭୁଲ କେତେବେଳେ ହେବ ତ ଏ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତ ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଜଣେ ଯଦି ଗୋଟିଏ ଭୁଲ କଲା ଚଳିବ, ଦୁଇଟି ଭୁଲ କରିଦେଲେ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ। ଯଦି କମ୍ ସେ କମ୍ ଦୁଇଟି ପ୍ରଶ୍ନ ଯଦି ଆମେ ଉତ୍ତର ଦେଇ ଦେଇଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବା। ତିନୋଟି ଉତ୍ତର ଯଦି ଦେଇଛେ ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ ଯୋଉଥିପାଇଁ ଆପଣମାନେ ଆସିଛନ୍ତି ଜ୍ଞାନଗୁରୁର ଉପାଧି, ତା ସହିତ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା? ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ଯେ ନିଜ ନିଜ ହାତ ବଜର ଉପରେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଇଏ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ, ବଜର ଉପରେ ହାତ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି ରାମାୟଣରେ କେତୋଟି କାଣ୍ଡ ଅଛି? ଅନ୍ୟାସା, ଯେହେତୁ ବଜର ଆଗୁଆ ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ରାମାୟଣରେ କେତୋଟି କାଣ୍ଡ ଅଛି? ଅପସନ ହେଉଛି 6, 7, 8, 9।
ଆପଣଙ୍କ ସମୟ ଆରମ୍ଭ ହେଉଛି, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ। ରାମାୟଣରେ କେତୋଟି କାଣ୍ଡ ଅଛି? 6, 7, 8, 9। ଆପଣଙ୍କ ମତରେ ଉତ୍ତର କ'ଣ? ସମୟ ଚାଲିଛି। 6, 7, 8, 9।
7।
ଯଦି କହିବେ ମୁଁ ତାହେଲେ ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
7।
ତାହେଲେ ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି। ଅନ୍ୟାସା, ଆପଣ କହିଲେ 7, ତାଲା ପଡ଼ିଯାଇଛି। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। ଯଦି ଭୁଲ, କୃଷ୍ଣ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି କୃଷ୍ଣା?
ଠିକ୍ ଅଛି।
ଠିକ୍ ଅଛି। ଆପଣଙ୍କୁ କ'ଣ ଲାଗୁଛି ସୁଚିସ୍ମିତା?
ମୋତେ ବି ଲାଗୁଛି ଠିକ୍ ଅଛି।
ଅନ୍ୟାସା, ଯେହେତୁ ଆପଣ କହିଲେ 7, ଯାହା ସୂଚନା ମୋ ପାଖକୁ ଆସୁଛି, କଷ୍ଟରେ କହିବାକୁ ପଡୁଛି। ମୁଁ ଆଗରୁ ଆସିଲେଣି। ଠିକ୍ ଉତ୍ତର, ଆଉ କଷ୍ଟକୁ ଯାଉନାହିଁ। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କିଛି କହିବାର ନାହିଁ ଏଥିରେ। 7ଟି ମାତ୍ର କାଣ୍ଡ, ମନେ ରଖିବା ପାଇଁ ବି କଷ୍ଟ ନୁହଁ କିଛି, କାରଣ ମହାଭାରତରେ 18 ପର୍ବ, ରାମାୟଣରେ ମାତ୍ର 7ଟା କାଣ୍ଡ। ଆଦ୍ୟ କାଣ୍ଡରୁ ଆରମ୍ଭ ହୋଇକରି ଉତ୍ତରାକାଣ୍ଡରେ ସରିଯିବ। ମଝିରେ ଅରଣ୍ୟ କାଣ୍ଡ, ସୁନ୍ଦରାକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ଏମିତି ହେଇକି 2 4ଟା କାଣ୍ଡ ଅଛି। ତେଣୁ ଏଇଟା ପିଲାମାନେ ଜାଣିବା କଥା ବୋଲି ଆମେ ସହଜିଆ ପ୍ରଶ୍ନଟି ପ୍ରଥମରୁ ପଚାରିଥିଲୁ। ଆଉ
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଅନ୍ୟାସା, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ, ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା, ପାପା ଆଉ ଦିଦି ଆସିଛନ୍ତି।
କୋଉଠି ଅଛନ୍ତି? ଆଚ୍ଛା, ମାମା ଆଉ ପାପା। ଦିଦି କୋଉଠି? ଏଇଠି ବସିଛନ୍ତି ମାମା ପାପା ବୋଧେ?
ଆଜ୍ଞା।
ଆଚ୍ଛା ହଉ, ନମସ୍କାର। ମୁଁ ମାମାଙ୍କଠୁ ଜାଣିବି ଆଗ।
ଆଜ୍ଞା, କୁହନ୍ତୁ।
ସେ ଆସୁ ଆସୁ ଗୋଟେ କଥା କହୁ କହୁ ମୋତେ ନାଁଟା ଭିନ୍ନ ଲାଗିଲା। ସେ କହିଲେ ଆଶା ଭିନ୍ନ ଥିଲା, ସେଇଥିପାଇଁ ଅନ୍ୟାସା ନାଁଟା ଦିଆଗଲା। ଏଇଟା କ'ଣ ସତ?
ଆଜ୍ଞା, ଆମର ତିନିଟା ଝିଅ ତ ସେଥିପାଇଁ ଇଏ ସାନ ଝିଅ ଥିଲା, ତ ସିଜେରିଆନ୍ କେସ୍ ତିନିଟାକ ଥିଲା। ତ ପୁଅ ପାଇଁକି ଘରେ ସମସ୍ତେ ଆଶା କରିଥିଲେ, ବନ୍ଧୁବାନ୍ଧବ ସମସ୍ତେ ଆଶା କରିଥିଲେ ଯେ ପୁଅଟେ ହଉ। ତ ମୁଁ କହିଲି ଠିକ୍ ଅଛି, ଏମିତି ଗୋଟେ ଡିସିସନ୍ ନେଇକି। ତାପରେ ଯେତେବେଳେ ଝିଅ ହେଲା, ସମସ୍ତଙ୍କର ମନ ଦୁଃଖ ହେଲା, କିନ୍ତୁ ତାଙ୍କ ବାପା ମନ ଦୁଃଖ କରିନଥିଲେ। କହିଲେ ମୋତେ ମୋ ଝିଅ ମୋ ପାଇଁ ବହୁତ ବଡ଼, କିଛି ନାହିଁ ମୋର ଝିଅ। ମୋର ବି ମନ ଦୁଃଖ ହେଇଥିଲା। ତାପରେ ମୁଁ ନିଜକୁ ବୁଝେଇ ଦେଇଥିଲି ଯେ ମୋର ତ ଦୁଇଟା ଝିଅ, ଇଏ ପୁଣି ଗୋଟେ ଝିଅ ହେଲା, କିଛି ନାହିଁ। ତ ଆଉ ତା ମାମୁଁ ମାଇଁ ସମସ୍ତେ କହିଲେ ନାଇଁ ଆମ ଝିଅ ହେଇଛି, ଭଲ ହେଇଛି, କିଛି କାନ୍ଦିବ ମାନେ କେହି ସମସ୍ତେ କାନ୍ଦୁଥିଲେ, ପିଇସି ନାନୀ ବହୁତ କାନ୍ଦୁଥିଲେ ତାଙ୍କର। ତ ସମସ୍ତଙ୍କୁ ବୁଝେଇଦେଲୁ, ସମସ୍ତେ ବୁଝିଗଲେ।
ଦେଖନ୍ତୁ, ଆଶା ଭିନ୍ନ ଥିଲା, ନାଁଟା ଅନ୍ୟାସା ଦେଲେ।
ଆଜ୍ଞା।
କିନ୍ତୁ ଆଜି ଆପଣମାନଙ୍କ ଆଶାକୁ ସେ ପୂରଣ କରିକିରି ବି ମୋତେ ଲାଗୁଛି ଆପଣମାନଙ୍କ ନାଁଟାକୁ ସେ ବହୁତ ଉପରେ ରଖିବ ବୋଲି ମୋର ବିଶ୍ୱାସ।
ଆଜ୍ଞା।
ଯେହେତୁ ଆମ ମଞ୍ଚକୁ ଯେଉଁମାନେ ଆସନ୍ତି, ମୋତେ ଲାଗେ ଯେଉଁ ବୟସରେ ଆପଣ ଅଛନ୍ତି, ଏଇ ବୟସରେ ଯଦି ଟିକେ ଆଧ୍ୟାତ୍ମିକ ଦିଗ ସାଥିରେ ରହିବ, ତାହେଲେ ଜୀବନ ଆଉ ଟିକେ ସହଜ ହୁଏ ବୋଲି ମୋତେ ଲାଗେ। ମାନେ ଆପଣମାନେ ବୁଝୁଥିବେ। ବାବାଙ୍କ ସହିତ ଖାଲି ଗୋଟେ ପଦ।
ଆଜ୍ଞା।
ସାର୍, ଆପଣ କେତେ ଖୁସି ଝିଅ?
ବହୁତ ଖୁସି, ବହୁତ ଖୁସି ମୁଁ।
ଏବେ ମନ ଉଣା ନାହିଁ ତିନି ଝିଅ ପାଇଁ?
ଆଦୌ ଆଗରୁ ବି ନଥିଲା ମୋର, ପ୍ରଥମରୁ କେବେ ମନ ଊଣା ନଥିଲା, ଆଉ ଏବେ ବି ନାହିଁ। ମୁଁ ବହୁତ ଖୁସି।
ବହୁତ ସୁନ୍ଦର ସାର୍, ବଢ଼ିଆ ଲାଗିଲା ଆପଣ ବହୁତ ଖୁସି ବୋଲିକିରି ବାବା ହିସାବରେ, ଅତି ସୁନ୍ଦର। ଚାଲନ୍ତୁ ଏବେ ଯିବା ପ୍ରଶ୍ନ ଆଡ଼କୁ। ଆଚ୍ଛା, ତମେ ବହୁତ ଗୁଣୀ, ଯାହା କହିଲେ ଦକ୍ଷତା ପ୍ରବଳ ରହିଛି। କିଛି ଆମକୁ ଗୋଟେ ଶୁଣେଇ ଦିଅ, ତାପରେ ପ୍ରଶ୍ନ ଶୁଣେଇଦବ କି କ'ଣ କରିବ? ତମ
ସାର୍, ମୁଁ ଆକ୍ଟିଂ କରିବି।
ମଝିରେ ଦରକାର ନା ସେଇଠି ରହିକି କରିବ? ମଝି ଆସ।
ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ମୁଁ ତୋ ପାଖକୁ ନ ଆସିଛି, ତୋର ପୂଜା ପାଠ ସେବା ଯତ୍ନ ମୁଁ ନ କରିଛି। ହେଲେ ପ୍ରଭୁ, ଆଜି ମୋ ପ୍ରତି ଏତେ ବଡ଼ ଅନ୍ୟାୟ କାହିଁକି? କାହିଁକି ପ୍ରଭୁ, କାହିଁକି? ମୋ ଭାଇ ତୋର କି ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ଦଣ୍ଡ ଦେଲୁ? ତୁ ଯଦି ପ୍ରକୃତରେ ଠାକୁର ହେଇଥିବୁ, ମୁଁ ଯଦି ମନ ଯୋଗ ସହକାରେ ତୋର ପୂଜା ପାଠ ସେବା ଯତ୍ନ କରିଥିବି, ତାହେଲେ ତୁ ପ୍ରକୃତ ଦୋଷୀକୁ ଧରେଇ ଦେବୁ ପ୍ରଭୁ, ପ୍ରକୃତ ଦୋଷୀକୁ ଧରେଇ ଦେବୁ। ହେଲେ ପ୍ରଭୁ, ମୋ ଭାଇକୁ ବଞ୍ଚେଇ ଦେ ପ୍ରଭୁ, ମୋ ଭାଇକୁ ବଞ୍ଚେଇ ଦେ, ମୋ ଭାଇକୁ ବଞ୍ଚେଇ ଦେ।
ମୁଁ ଅନ୍ୟାସା ଗୋଟେ କଥା ଖାଲି ଯେତିକି ଅନୁଭବ କଲି ଆପଣଙ୍କୁ ଦେଖିକିରି, ଆପଣଙ୍କ ଫେସିଆଲ ଏକ୍ସପ୍ରେସନଟା ଟିକେ, ଯେହେତୁ ମୁଁ ପଛୁଆ ଥିଲି, ଅଳ୍ପ ଦେଖିଲି, କିନ୍ତୁ ଆପଣଙ୍କ ହାତକୁ ମାର୍କ କଲି। କ'ଣ ହୁଏ, ଗୋଟେ କଳାକାରର ସବୁଠୁ ବାଧା ହେଉଛି ହାତଟା କେଉଁଠି ରଖିବି। ସେ ମୁଣ୍ଡରେ ଆକ୍ଟ କରେ, କିନ୍ତୁ ହାତ ତାର ଟେନସନ୍। କିନ୍ତୁ ଆପଣ ଏତେ ରିଲାକ୍ସ, ବାଁ ହାତଟା ଏତେ ଆରାମରେ ଥିଲା, ତାମାନେ ଆପଣ ଏତେ କମ୍ଫର୍ଟେବଲ୍ ଅଛନ୍ତି କୁଲଲି। ତାମାନେ ଆପଣଙ୍କର ଯେଉଁ କୁହନ୍ତିନି କିଛି ଜଣ ଜନ୍ମରୁ କଳାକାର, ବର୍ନ ଆକ୍ଟର କୁହନ୍ତି, ବୋଧହୁଏ ଆପଣଙ୍କ ଭିତରେ ସେ ଦକ୍ଷତା ରହିଛି। ଆପଣଙ୍କ ହ୍ୟାଣ୍ଡ ମୁଭମେଣ୍ଟରୁ ଯେତିକି ମୁଁ ଜଜ୍ କରି।
Thank you sir.
ଇଚ୍ଛା ଅଛି କେବେ ଆଗକୁ?
ଆଜ୍ଞା ସାର୍।
ସତରେ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଯଦି ମୋତେ କହିବେ, ଆପଣଙ୍କ ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ପୁରୀରେ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟ ମଠକୁ କେଉଁ ପୀଠ କୁହାଯାଏ? ଅପସନ୍ ହେଉଛି ବୈଦିକ ପୀଠ, ବେଦାନ୍ତ ପୀଠ, ଗୋବର୍ଦ୍ଧନ ପୀଠ, ଶାରଦା ପୀଠ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ପୁରୀରେ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟ ମଠକୁ କେଉଁ ପୀଠ କୁହାଯାଏ?
ବୈଦିକ ପୀଠ।
ପଚାରିଲେ କହୁଛନ୍ତି।
ନା ନା, କହୁଛି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ସାର୍, ସେମିତି ଟିକେ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଦ୍ୱନ୍ଦ୍ୱରେ ଆପଣ କହିଲେ, ଆଉ ଦ୍ୱନ୍ଦ୍ୱରେ ମୁଁ ରଖିବା ପାଇଁ ଚାହୁଁନି। ଅଳ୍ପ ବିଶ୍ୱାସଟେ ରହିଛି ଆଉ ଅଳ୍ପ ଟିକେ ଦ୍ୱନ୍ଦ୍ୱଟା ବି ରହିଛି। ହଉ, ଯଦି ଠିକ୍ ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଜାରି ରହିବ। ଯଦି ଭୁଲ, କୃଷ୍ଣ ଅପେକ୍ଷାରେ ରହିଛନ୍ତି। କ'ଣ ହବ? ଇଏ ଅନ୍ୟାସାଙ୍କ ପାଖରେ ଏ ପ୍ରଶ୍ନ ରହିବ, ଦୁଇଟି ପାହାଚ ଚଢ଼ିବେ ନା କୃଷ୍ଣ ଯେ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଇଏ ପ୍ରଶ୍ନ ଯିବ? ଜାଣିବା ଆପଣଙ୍କ ମତରେ କୋଉ ଉତ୍ତରଟି ରହିଛି। ଯଦି ଠିକ୍ ବହୁତ ବଢ଼ିଆ। କ'ଣ ଲାଗୁଛି କୃଷ୍ଣ ଯୋଉ ଉତ୍ତର ଦେଇଛନ୍ତି?
ଭୁଲ ଅଛି।
କୃଷ୍ଣ ସିଧାସଳଖ କହିଦେଲା ଭୁଲ ଅଛି। ଆପଣଙ୍କୁ କ'ଣ ଲାଗୁଛି ସୁଚିସ୍ମିତା?
ମୋତେ ଦ୍ୱନ୍ଦ୍ୱ ଲାଗୁଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ନାଇଁ? ଅଳ୍ପ ବେଶୀ ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ କୃଷ୍ଣ ସିଧାସଳଖ କହିଲେ ଭୁଲ ଅଛି। ହଉ, ଆସିବା ବୈଦିକ ପୀଠ ଆପଣ କହିଛନ୍ତି। ଅନ୍ୟାସା, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ କୃଷ୍ଣ ଆପଣଙ୍କ ପାଖକୁ ଚାଲି ଆସୁଛି।
ବେଦାନ୍ତ ପୀଠ।
ତାଲା ପଡ଼ିଗଲା, ଚାହିଁଲେ ବି ଆଉ ବଦଳେଇ ହେବ ନାହିଁ, କାରଣ ପ୍ରଶ୍ନ ଆଉ ଜାଗାରୁ ଆପଣଙ୍କ ପାଖକୁ ପହଞ୍ଚିଛି। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ବହୁତ କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ଯାତ୍ରା ଆରମ୍ଭ ହେଇପାରିଥାନ୍ତା, ହେଇପାରୁ ନାହିଁ। ଭୁଲ ଉତ୍ତର। ସୁଚିସ୍ମିତା, ଭାବିଚିନ୍ତିକି ଉତ୍ତର ଦେବେ। ଆପଣଙ୍କ ଉତ୍ତରରେ ନିର୍ଭର କରୁଛି ଯେ ଆଗକୁ ଆପଣ ତିନି ଜଣଙ୍କ ଯାତ୍ରା ଜାରି ରହିବ ନା ଆପଣ ତିନି ଜଣଙ୍କୁ କହିବେ ଚାଲ ଯିବା, ବହୁତ ହେଇଗଲା। ଭାବି ଚିନ୍ତିକି ପୁଣି ବାରମ୍ବାର କହୁଛି, ଦୁଇଟି ଅପସନ୍ ରହିଲା, ତା ଭିତରୁ ଗୋଟିଏ ଠିକ୍ ଅଛି, ଗୋଟିଏ ଭୁଲ ଅଛି। ଚେଷ୍ଟା କରିକିରି ଠିକ୍ ଉତ୍ତରଟି ଦେବେ।
ଗୋବର୍ଦ୍ଧନ ପୀଠ।
ଆପଣ କହିଲେ ଗୋବର୍ଦ୍ଧନ ପୀଠ, ଶାରଦା ପୀଠ କହିଥିଲେ କ'ଣ ହେଇଥାନ୍ତା? ଗାୟତ୍ରୀ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର ହେଇଥାନ୍ତା। ଠିକ ଉତ୍ତର ଦେଇଛନ୍ତି ଗୋବର୍ଦ୍ଧନ ପୀଠ। ବହୁତ ବହୁତ ଅଭିନନ୍ଦନ। ଆପଣ ଦି ଜଣ ବି ଧନ୍ୟବାଦ ଦେଇଦିଅ, ଆମ ଯାତ୍ରା ସମ୍ଭାଳି ନଲ। ଚାଲନ୍ତୁ, ଏଇ ପ୍ରଶ୍ନ କାହାକୁ ଗୋଟେ ମୁଣ୍ଡିଆଟା ମାରିଲେ ଜୋରରେ, କାହାକୁ ମୁଣ୍ଡିଆ ମାରିଲେ, କାହାକୁ ସ୍ମରଣ କଲେ?
ଜଗନ୍ନାଥଙ୍କୁ।
ପ୍ରଭୁ, ଆମ ସମସ୍ତଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ। ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା କେହି ଏ ପିଲାମାନେ ତାର ଉତ୍ତର ଜାଣିନାହାନ୍ତି, ସବୁ ଅନୁମାନରେ ଦେଉଛନ୍ତି, କୋଉଟା ଗୋଟେ ହେଲା ଆଉ। ତେଣୁ ଭାରତରେ ଚାରିଟି ଶଙ୍କରାଚାର୍ଯ୍ୟ ମଠ ଅଛି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ତେଣୁ ଚାରିଟି ମଠରୁ ଆମର ପୁରୀ ମଠଟା ହେଉଛି ଗୋଟେ ବହୁତ ପ୍ରଧାନ ମଠ ଶଙ୍କରାଚାର୍ଯ୍ୟଙ୍କର। ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଓଡ଼ିଶା ଯେତେବେଳେ ଆସିଥିଲେ, ସେତେବେଳେ ସେ ଜଗନ୍ନାଥ ମନ୍ଦିରର ବହୁତ ସଂସ୍କାର କରେଇଥିଲେ। ପୂଜା ପଦ୍ଧତି, ଭୋଗରାଗ, ରୀତିନୀତି ଏସବୁଥିରେ ବହୁତ ପୁରୁଣା ଢାଞ୍ଚାରେ ଚାଲିଥିଲା ସେଗୁଡ଼ାକ, ତା ଦେହରେ ବହୁତ ମାର୍ଜିତ କଲେ ସେ ତାକୁ ଶଙ୍କରାଚାର୍ଯ୍ୟ। ଏବଂ ପୂର୍ବ ଭାରତରେ ଗୋଟେ ମଠ ସ୍ଥାପନ କରି ସମଗ୍ର ଭାରତବର୍ଷରେ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ପ୍ରସାର କରିବା ପାଇଁ ପୁରୀରେ ଗୋଟେ ମଠ ସ୍ଥାପନା କଲେ। ତାକୁ କୁହାଗଲା ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନର ଅର୍ଥ ହେଉଛି ଯେ ଗୋମାତାଙ୍କର ବଂଶ ବୃଦ୍ଧି କରିବା। ଗୋ ସମ୍ପଦ ହେଉଛି ଗୋଟେ ବଡ଼ ସମ୍ପଦ, ତେଣୁ ଗୋ ସମ୍ପଦର ବୃଦ୍ଧି କରିବା ପାଇଁ, ଗୋମାତାଙ୍କର ସୁରକ୍ଷା କରିବା ପାଇଁ ସେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କଲେ। ଆଉ ଗୋଟିଏ ହେଉଛି ସେଟା ଭୋଗବର୍ଦ୍ଧନ ମଠ ବୋଲି ତାକୁ କୁହାଯାଏ। ମନ୍ଦିରରେ, ଶ୍ରୀମନ୍ଦିରରେ ଯେତିକି ଭୋଗ ହେଉଥିଲା ସେ ଭୋଗ ଗୁଡ଼ାକୁ ବହୁତ ବଢ଼େଇଲେ ଶଙ୍କରାଚାର୍ଯ୍ୟ। କ'ଣ ଏତିକି ଟିକେ ଟିକେ ଦେଉଛ ଏଡ଼େ ବଡ଼ ଠାକୁରଙ୍କୁ, ତେଣୁ ଭୋଗ ଗୁଡ଼ାକ ବଢ଼ିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ ଅଛି ପୁରୀରେ, ସେ ଗୋଟେ ତାକୁ ଗୋବର୍ଦ୍ଧନ ମଠ କୁହାଯାଏ, ଯେଉଁଥିରେ କି ଗୋମାତାଙ୍କ ସୁରକ୍ଷା, ଗୋମାତାଙ୍କର ବଂଶବୃଦ୍ଧି, ଏଇଟା ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ମହାପ୍ରଭୁଙ୍କର ମନ୍ଦିରରେ ରୀତିନୀତି ଗୁଡ଼ାକର ପ୍ରଚଳନ କରିଥିଲେ, ତାର ସଂସ୍କାର କରିଥିଲେ। ତୃତୀୟ ହେଲା ଭୋଗରାଗରେ ବହୁତ ମାର୍ଜନା କରିକି ଭୋଗରାଗ ବଢ଼େଇଥିଲେ।
ଆଉ ତୃତୀୟ କଥା ହେଉଛି, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜଗତଗୁରୁ ବୋଲି ଆମେ ତାଙ୍କୁ କହୁଛୁ। ସନାତନ ଧର୍ମ, ହିନ୍ଦୁ ଧର୍ମରେ ସେ ହେଉଛନ୍ତି ଜଣେ ବଡ଼ ଗୁରୁ ଏବଂ ଜଗନ୍ନାଥଙ୍କର ଯାହା ସମସ୍ୟା ଆସିବ, ଶଙ୍କରାଚାର୍ଯ୍ୟ ଯାହା କହିବେ ସେଇଟା ଫାଇନାଲ। ଇଏ ହେଉଛି ଶଙ୍କରାଚାର୍ଯ୍ୟଙ୍କ ମଠ ଏବଂ ଶଙ୍କରାଚାର୍ଯ୍ୟଙ୍କର ଗୁରୁତ୍ୱ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇ ତଥ୍ୟ ଗୁଡ଼ା ନିହାତି ଆମକୁ ମନେ ରହିବ। ଆଉ ଏବେ ସୁଯୋଗଟା ଚାଲି ଆସିଛି ସୁଚିସ୍ମିତାଙ୍କ ପାଖରେ। ଆଉ ସେଇ ବି ପ୍ରଭୁ ଆମ କାଳିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ। ମଝିରେ ଜଣେ ଖସିଗଲେ। କୃଷ୍ଣା, କେମିତି ଅଛ?
ଭଲ ଅଛି।
ମୋର ମନେ ଅଛି ତ, ମୁଁ ଯେତେବେଳେ ଟିକେ କୁହନ୍ତିନି ବ୍ୟାକ୍ ଷ୍ଟେଜରେ ଆମେ ମେକଅପ୍ ନଉ, ସେଇ ସମୟରେ ମୁଁ ଆପଣଙ୍କଠୁ ଗୋଟେ ଶ୍ଲୋକ ଶୁଣିଥିଲି, ଆପଣ ଶ୍ଲୋକ କହୁଥିଲେ। ଆଜି ଆମକୁ କିଛି ଶୁଣେଇବେ? ହେଁ, ମୋତେ ବଢ଼ିଆ ଭାରି ବଢ଼ିଆ ଲାଗିଥିଲା, ମୁଁ ଶୁଣିଥିଲି। ମୋର ସେ ଆପଣଙ୍କୁ ଦେଖିକିରି ସେ ରହିଛି, ଟିକେ ଶୁଣିବା।
ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟः। ଶ୍ରୀଭଗବାନୁବାଚ। ଇମं ବିବସ୍ୱତେ योगं ପ୍ରୋକ୍ତବାନହମବ୍ୟୟं ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମିମं ରାଜର୍ଷୟୋ ବିଦୁଃ। ସକାଲେନେହ ମହତା योगनष्टः परन्तप। स एवायं मया तेद्य योगप्रोक्तः पुरातनः। भक्तोऽसि मे सखा चेति रहस्यं ह्येतदुत्तमम्। अर्जुन उवाच। अपरं भवतो जन्म परं जन्म विवस्वतः। कथमेतद्विजानीयां त्वमादौ प्रोक्तवानिति। श्रीभगवानुवाच। बहूनि मे व्यतीतानि जन्मानि तव चार्जुन। तान्यहं वेद सर्वाणि न त्वं वेत्थ परन्तप। अजोऽपि सन्नव्ययात्मा भूतानामीश्वरोऽपि सन् प्रकृतिं स्वामधिष्ठाय सम्भवाम्यात्ममायया। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्।
ମୁଁ ଟିକେ ଯିବି, ତମକୁ ଟିକେ କୁଣ୍ଢେଇବି, ଅନୁମତି ଦେବେ? ଆସିବି?
ଆଜ୍ଞା।
କୃଷ୍ଣା, ତମ ବୟସ ଉଣା ଥିବ, କିନ୍ତୁ ଯାହା ଆଜି ଏତେ ସୁନ୍ଦର ଉଚ୍ଚାରଣ, ବାପରେ, ମୋତେ ଆପଣଙ୍କ ଭବିଷ୍ୟତ। ଆ ବାବା, ମୁଁ ଟିକେ କୁଣ୍ଢେଇ ଦିଏରେ, ତୋ ଉର୍ଜା ଟିକେ ନେଇଯାଏ। ତମ ବାବା ମାଆଙ୍କୁ ଧନ୍ୟବାଦ, ଯୋଉ ସଂସ୍କାର ଆଉ ଆପଣଙ୍କୁ ଯୋଉ ଦିଗରେ। କିଏ କିଏ ଆସିଛନ୍ତି ଆଜି ଆପଣଙ୍କର?
ବାବା ଆସିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମୋତେ ଏତେ ଖୁସି ଲାଗୁଛି ଇଏ ଆପଣଙ୍କ ସଂସ୍କାର, ତାକୁ ଏତେ କମ୍ ବୟସରେ ଆପଣ ଯୋଉ ଦିଗରେ ଆଉ ଯୋଉ ଉଚ୍ଚାରଣ କରୁଛି, ମୋତେ ଲାଗିଲା ଜଣେ ବହୁତ ଅଧ୍ୟୟନ କରିଥିବେ, ବହୁତ ସାଧନା ପରେ ଏତେ ସୁନ୍ଦର ଲାଗିଲା, ଜଣେ ନନାଙ୍କ ମୁଖରୁ ଶୁଣିଲା ଭଳିଆ ମୋତେ ଲାଗିଲା ଯେମିତି ଏଇ ବୟସରେ ସେ କଲେ। ଏଇଟା ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ, ଯେଉଁମାନେ ତା ପଛରେ ଲାଗିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହିବା?
ସତରେ ମୋ ବାପା ବହୁତ ଭଲ, ଜେଜେବାପା।
ଜେଜେ ବାପା? ବାବା ଏତେ ଭଲ ନୁହନ୍ତି?
ବାବା ଭଲ, କିନ୍ତୁ ସବୁ ସିଏ ଶିଖେଇଛନ୍ତି ମୋତେ ଗୀତା ପାଠ କରିବା।
ଜେଜେବାପା? ତମେ ଦିନରେ କେତେ ସମୟ ଦିଅ, ସତ କହିବ? ମାନେ ତମେ ଏତେ ବଢିଆ ଉଚ୍ଚାରଣ କରୁଛ।
ସକାଳୁ ଗାଧୋଇ ସାରିଲା ପରେ ଯାଇକି ଠାକୁରଙ୍କ ଘଟି ପଡ଼େ।
ପଢ। ଜେଜେବାପା ସବୁବେଳେ ମାନେ କିଛି ନା କିଛି ଶିଖାନ୍ତି?
ସବୁବେଳେ ମାନେ ନୁହଁ, କିନ୍ତୁ ଯେତେବେଳେ ବି ପାଆନ୍ତି ସେଠି ଶିଖାନ୍ତି, ଆଉ ସକାଳୁ ସେ ମନ୍ଦିର ପଳାନ୍ତି।
କ'ଣ କିଛି କହିବେ?
ଆଜ୍ଞା, କ'ଣ କହିବି, ଜଗନ୍ନାଥ ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଭାରତବାସୀଙ୍କର ମଙ୍ଗଳ କରନ୍ତୁ, ପୃଥିବୀବାସୀଙ୍କର ମଙ୍ଗଳ କରନ୍ତୁ। ଆମର ହେଉଛି ଜଗନ୍ନାଥଙ୍କ ସେବା।
ଆଚ୍ଛା,
ଆଉ ଛୋଟ ଛୋଟ କାମ ଟିକେ ଭଗବାନ ଦେଇଛନ୍ତି। ଆଉ କ'ଣ କହିବି, ସମସ୍ତେ ଭଲରେ ଥାନ୍ତୁ।
ତାମାନେ ଯେହେତୁ ଆପଣ ସମସ୍ତଙ୍କ ବିଷୟରେ ଭାବୁଛନ୍ତି, ପ୍ରଭୁ ଆପଣଙ୍କ ବିଷୟରେ ଭାବୁଛନ୍ତି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆମେ ଯେତେବେଳେ ପର ପାଇଁ ଚିନ୍ତା କରୁ, ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି ବୋଲି ମୋତେ ଜଣେ ବୁଝେଇଥିଲେ।
ଆଜ୍ଞା।
ବହୁତ ବଢ଼ିଆ ବେଟା, ବହୁତ ଭଲ। ପ୍ରଭୁ, ଏଇଟା ମୁଁ ଜାଣିନି ଏଇଠି କ'ଣ ଆପଣ ନେବେ ନ ନେବେ, କିନ୍ତୁ ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଥିବେ ନା, ସେ ଘରେ ଚର୍ଚ୍ଚା କରିବେ, ଏତେ ଛୋଟ ଛୁଆଟା କେତେ ସୁନ୍ଦର ବୋଲୁଛି, ସେ ଉଚ୍ଚାରଣ ଏତେ ବଢ଼ିଆ, ସମସ୍ତଙ୍କୁ ହୃଦୟ କିଣିନେଲ। ବହୁତ ବଢ଼ିଆ, ଗୋଟେ ତାଳିଟେ ଦେବା। ମୁଁ ଏଇ ମାଧ୍ୟମରେ ମୁଁ ପ୍ରାର୍ଥନା ଆମ ଲାଇଫ୍ ଯେଉଁ ଚ୍ୟାନେଲଟା ତାକୁ ଧନ୍ୟବାଦ ଦେବି, ଯେଉଁ ଛୁଆମାନଙ୍କୁ ନେଇକରି ଯେଉଁ ଏ ଯେଉଁ ଚିନ୍ତାଧାରା, ଆମେ ଏଇ ମାଧ୍ୟମରେ ଜାଣିପାରୁଛୁ ଯେ ଆମ ଭବିଷ୍ୟତ ସତରେ ମାନେ ଆମ ଓଡ଼ିଶା ବହୁତ ଭଲ ଦିଗରେ ଅଛି। ଏଇମାନେ ସମ୍ଭାଳିବେ ଆଗକୁ ସବୁ ଦିଗକୁ, ସେ ପରମ୍ପରା ହଉ, ସଂସ୍କୃତି ହଉ, ରାଜ୍ୟଟାକୁ ଆପଣମାନେ ସମ୍ଭାଳିବେ। ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ପ୍ରଶ୍ନ ଆଡ଼କୁ ଯିବା। କୃଷ୍ଣା, ମନଉଣା କରିବାନି, ମୁଁ ବାରମ୍ବାର କୃଷ୍ଣା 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 କହିବି, ପ୍ରଭୁଙ୍କ ନାଁ ତ ନାଇଁ। ଅତି ସୁନ୍ଦର ଆଉ ଏତେ ବଢ଼ିଆ।
ଏବେ ସୁଚିସ୍ମିତା, ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ମୋତେ କହିବେ। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ଉକ୍ତି କାହାର? ଅପସନ୍ ହେଉଛି ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋପବନ୍ଧୁ ଦାସ।
ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍, ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ?
ଆଜ୍ଞା ସାର୍।
ଏ ପୁରା ଟାଣରେ ଆଜ୍ଞା ସାର୍, ବଢିଆ। ତାଲା ପଡ଼ିଗଲା। ଯଦି ଠିକ, ବହୁତ ବଢିଆ। କ'ଣ ଲାଗୁଛି ଅନ୍ୟାସା?
ଠିକ୍ ଅଛି।
ଠିକ ଅଛି। କୃଷ୍ଣ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି, କିନ୍ତୁ ମୋ ପାଖରେ ଯାହା ସୂଚନା ଆସୁଛି ସୁଚିସ୍ମିତା, ମାନେ ସୂଚନା ସୂଚି ବା ବଢିଆ ସୂଚନା ଆସୁଛି ଯାହା ସୁଚିସ୍ମିତା, ଆପଣ କହିଲେ ଗୋପବନ୍ଧୁ ଦାସ। ଭୁଲ କହିପାରିବିନି, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢିଆ। ଦୁଇଟି ପାହାଚ ଚଢିଲେ, ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିଲା। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ମହାଗୁରୁ?
ଏଇଟା ଗୋପବନ୍ଧୁ ଯେତେବେଳେ ବିହାରର ହଜାରିବାଗ ଜେଲରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସ୍ୱାଧୀନତା ବ୍ରିଟିଶ ବିରୁଦ୍ଧରେ ତ କାମ କରୁଥିଲେ, ତାଙ୍କୁ ଜେଲ ଦଣ୍ଡ ହେଇଥିଲା। 1922ରୁ 1924 2 ବର୍ଷ କାଳ ସେଇ ଜେଲରେ ଥିଲେ, ବିହାରର ହଜାରିବାଗ ଜେଲରେ। ସେଇଥିରେ ସେ ଲେଖିଥିଲେ ବନ୍ଦୀର ଆତ୍ମକଥା। ତାଙ୍କର ଗୋଟେ ପ୍ରସିଦ୍ଧ କବିତା ବହି ବନ୍ଦୀର ଆତ୍ମକଥା, ସେଇଥିରେ ସେ ଲେଖିଛନ୍ତି। ମାନେ ଦେଶ ପାଇଁ କେତେ ସମର୍ପିତ ଭାବନା ଥିଲା ସେମାନଙ୍କର। ତାଙ୍କ ନାଁ ପଡ଼ିଲେ ଆମେ କୃତକୃତ୍ୟ ହେଇଯିବା, ତାଙ୍କ ନାଁ ସ୍ମରଣ କରିଦେଲେ ଆମର ମୁକ୍ତି ହେଇଯିବ। ଜଣେ ଲେଖୁଛନ୍ତି ବସିକି, ମାନେ ଦେଶ ପାଇଁ ଲଢ଼ିକିରି ଜେଲରେ ଅଛନ୍ତି, ଖାଇବାର ଠିକ୍ ନାହିଁ, ଶୋଇବାର ଠିକ୍ ନାହିଁ, କଷ୍ଟ ପାଉଛନ୍ତି, ସେଇଠି ବସିକି ଦେଶ କଥା ଲେଖୁଛନ୍ତି। କ'ଣ ଲେଖୁଛନ୍ତି ଯେ ମୋର ଏ ଦେହଟା ଦେଶର ମାଟିରେ ମିଶିଯାଉ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୁଁ ତଳେ ପଡ଼ିଥିବି ଦେଶବାସୀ ତାକୁ ମାଡ଼ିକିରି ଚାଲି ଯାଆନ୍ତୁ। ଏବଂ ଦେଶର ସ୍ୱରାଜ୍ୟ ମାନେ ଦେଶର ସ୍ୱାଧୀନତା ପାଇଁ ଯେଉଁଠି ସବୁ ଖାଲ ଖମା ଅଛି, ଯେଉଁଥିପାଇଁ ସ୍ୱାଧୀନତା ଆନ୍ଦୋଳନଟା ଆଗେଇ ପାରୁନି, ସେଇ ଜାଗାରେ ମୋ ଦେହଟା ମାଂସ ହାଡ଼ ହେଇକିରି ସେ ଖାଲ ଗୁଡ଼ାକୁ ପୋତି ଦେଉ। ଏ ଭାବନା କିଏ କରିପାରିବ? ସେ ଗୋପବନ୍ଧୁ ଭଳିଆ ଲୋକମାନଙ୍କୁ ହିଁ କରିପାରନ୍ତି। ପୁଣ୍ୟ ଶ୍ଲୋକ ତାଙ୍କୁ କୁହାଯାଏ ସେଇଥିପାଇଁ, ଯେଉଁମାନଙ୍କର ଚିନ୍ତା, କର୍ତ୍ତବ୍ୟ, ମନ, ତନ, ମନ, ଧନ ସବୁଥିରେ କେବଳ ଦେଶ ଚିନ୍ତା, କେବଳ ଦେଶ ଚିନ୍ତା ଥିଲା, ସେଭଳିଆ ମହାତ୍ମା ମହାପୁରୁଷ କ'ଣ ଅଛନ୍ତି? ଏଇଟା ହେଉଛି ତାଙ୍କର ପ୍ରସିଦ୍ଧ ଲାଇନ୍, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବା
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ନିହାତି ଏ ପ୍ରଶ୍ନ ମାଧ୍ୟମରେ ଆମେ ପୁଣି ତାଙ୍କୁ ମନେ ପକାଉଛୁ, ଆଉ ମହାଗୁରୁ ଯେଉଁ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲେ, ନିହାତି ଆମ ହୃଦୟ ପର୍ଯ୍ୟନ୍ତ ଏ କଥାଟି ପହଞ୍ଚିଲା। ତାଙ୍କ ଅବଦାନ ଯେଉଁଥିରେ କି ଆଜି ଆମେ ଛିଡ଼ା ହେଇକରି ଏତେ ସହଜ ଭାବରେ ଯାହା ବି କାର୍ଯ୍ୟକ୍ରମ କରୁଛୁ, ଜୀବନ ଆମେ ଆଗଉଛୁ। ଚାଲନ୍ତୁ ଏବେ ଆମେ ପୁଣି ଫେରିବା ସୁଚିସ୍ମିତା ଆପଣଙ୍କ ପାଖକୁ। ଦୁଇଟି ପାହାଚ ଚଢ଼ିଛନ୍ତି, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ରରେ ଏକ ବଡ଼ ଯାତ୍ରା ଆରମ୍ଭ ହୁଏ, ତାର ନାମ କ'ଣ? ଅପସନ୍ ହେଉଛି ଝୁଲଣ ଯାତ୍ରା, ସାହି ଯାତ୍ରା, ଚନ୍ଦନ ଯାତ୍ରା, ଆଶ୍ରମ ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଚନ୍ଦନ ଯାତ୍ରା।
ଆପଣ କହିଲେ ଚନ୍ଦନ ଯାତ୍ରା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ତାଲା ପକେଇଦେବି?
ଆଜ୍ଞା ସାର୍।
ଆତ୍ମବିଶ୍ୱାସରେ?
ଆଜ୍ଞା ସାର୍।
ଆଜ୍ଞା ସାର୍। କେତେ ଥର ଆଜ୍ଞା ସାର୍, ଆଜ୍ଞା ସାର୍। ବହୁତ ବଢ଼ିଆ। ସୁଚିସ୍ମିତା, ତାଲା ପଡ଼ିଯାଇଛି ଚନ୍ଦନ ଯାତ୍ରାରେ। ଯଦି ଠିକ୍, ଚମତ୍କାର, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ ଆଉ ଅନ୍ୟାସାଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଅନ୍ୟାସା, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। କୃଷ୍ଣ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
କୃଷ୍ଣାଙ୍କ ମତରେ ଏ ଉତ୍ତର ଭୁଲ ଅଛି। ମୋ ମତ ବି ଟିକେ ଭିନ୍ନ କୃଷ୍ଣାଙ୍କଠୁ, କାହିଁକିନା ଆପଣଙ୍କ ଉତ୍ତର ହେଉଛି ଠିକ ଉତ୍ତର। ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଆଉ ଆପଣଙ୍କ ବିଷୟରେ ଆମେ ଆଉ ଟିକେ ଜାଣିବା। କ'ଣ କହିବେ ମହାଗୁରୁ?
ଜଗନ୍ନାଥଙ୍କର 12ଟା ଯେଉଁ ବହୁତ ପ୍ରମୁଖ ଯାତ୍ରା ଅଛି, ତା ଭିତରୁ ଚନ୍ଦନ ଯାତ୍ରା ଗୋଟେ। ରଥ ଗୁଣ୍ଡିଚା ପରେ ଏଇଟା ହେଉଛି ବଡ଼ ଯାତ୍ରା ଏବଂ ସବୁଠୁ ବେଶୀ ଲମ୍ବା ଯାତ୍ରା, 42 ଦିନ ହୁଏ।
ଗୋଟେ ବାହାର ଚନ୍ଦନ ହେଉଛି 21 ଦିନ, ଭିତର ଚନ୍ଦନ ହେଉଛି 21 ଦିନ। ଏବଂ ଅକ୍ଷୟ ତୃତୀୟାରେ ଯେତେବେଳେ ଖରା ଦିନ ତ ମେ ମାସରେ ପଡ଼େ ସେଇଟା, ପ୍ରଚଣ୍ଡ ଖରା, ମହାପ୍ରଭୁକୁ ଗରମ ହେବ, ଆମେ ଯେମିତି ପଙ୍ଖା କରୁ ମହାପ୍ରଭୁ ବି ସେମିତି ପଙ୍ଖା କରାହେବ। ମହାପ୍ରଭୁ ମଧ୍ୟ ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସିବେ, ମହାପ୍ରଭୁ ବି ଟିକେ ଜଳକେଳି କରିବେ, ଜଳକ୍ରୀଡ଼ା କରିବେ। ତେଣୁ ମହାପ୍ରଭୁଙ୍କୁ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା 21 ଦିନ ହୁଏ। ପ୍ରଥମେ ବାହାର ଚନ୍ଦନ ହୁଏ, ପ୍ରତିଦିନ ଉପରଓଳି ମହାପ୍ରଭୁଙ୍କୁ ମଣି ବିମାନରେ ଆମର ମଦନ ମୋହନ, ରାମକୃଷ୍ଣ ଆଉ ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ଏମାନେ ସବୁ ଯାଆନ୍ତି ଚନ୍ଦନ ପୋଖରୀକୁ ଯାଆନ୍ତି, ଚନ୍ଦନ ପୋଖରୀରେ ପରିକ୍ରମା କରନ୍ତି। ଏବଂ ଜଳରେ ପରିକ୍ରମା କଲେ ଟିକେ ଥଣ୍ଡା ଲାଗେ ଆଉ ପବନ ଲାଗେ, ମହାପ୍ରଭୁଙ୍କୁ ଟିକେ ସୁଖ ଲାଗେ, ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଛି ତଥ୍ୟ ଆମ ସାମ୍ନାରେ ରଖିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସୁଚିସ୍ମିତା ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। ସବୁଠୁ ବେଶୀ ଖୁସି କିଏ ହେବେ?
ସାର୍, ମୋ ମାମା, ମୋ ବାବା।
କିଏ ଆସିଛନ୍ତି?
ବାବା।
ଆସିଛନ୍ତି ଆଜ୍ଞା, ନମସ୍କାର। ଆଚ୍ଛା, ଇଚ୍ଛା କାହାର ଥିଲା ଏ ମଞ୍ଚକୁ ଆସୁ ସିଏ? ଆପଣଙ୍କ ଘରେ ଆପଣମାନଙ୍କର କାହାର ଇଚ୍ଛା ଥିଲା ନା ତା ନିଜସ୍ୱ ଇଚ୍ଛା ଥିଲା?
ଆଜ୍ଞା, ସ୍କୁଲ ସାର୍ କହିଲେ ଝିଅର ବହୁତ ଇଚ୍ଛା ଥିଲା।
ହଁ, ଆଚ୍ଛା, ଇଏ କେମିତିଆ ପାଠ ପଢ଼ାରେ କେମିତିଆ, ଅନ୍ୟ ଗୁଣରେ ସବୁ କେମିତିଆ?
ସାର୍, ପଢ଼ା ବହୁତ ଭଲ ତାର।
ଭଲ।
ଆଜ୍ଞା।
ଆଉ କିଛି ଗୁଣ କିଛି ଅନ୍ୟ ସବୁଥିରେ ଭଲ ନାଇଁ?
ସାର୍, ସବୁ ଭଲ। ଆଜ୍ଞା।
ଯାହା ହଉ। ଆଉ କାହା ଗେଲା ଆପଣଙ୍କ ନା ମା ତା ମାମାର ଗେଲା, କାହାର ବେଶୀ ଗେଲା?
ସାର୍, ମୋର ଏଠି ଅଧିକ।
ସେ ହସିଲେଣି। ଆଚ୍ଛା ସୁଚିସ୍ମିତା, ବାବା କହୁଛନ୍ତି ବାବାଙ୍କର ଆପଣ ବହୁତ ଗେଲା। ଆପଣଙ୍କ ମତରେ ଦି ଜଣଙ୍କ ଭିତରୁ ବେଶୀ କିଏ ଭଲ ପାଆନ୍ତି ଆପଣଙ୍କୁ?
ସାର୍, ଦୁଇ ଜଣଯାକ, ଯେତେବେଳେ ମାମା ପାଟି କରିବେ ସେତେବେଳେ ବାବା, ଯେତେବେଳେ ବାବା ପାଟି କରିବେ ସେତେବେଳେ ମାମା।
କେତେ ଭାଇ ଭଉଣୀ ଆପଣମାନେ?
ଦୁଇ ଜଣ।
ମାନେ ଭଉଣୀ ନା ଭାଇ?
ଆଉ ଜଣେ ଭାଇ ଅଛି ମୋ ତଳେ।
ତମ ସାନ ସିଏ, ସେ କୋଉ ଶ୍ରେଣୀରେ?
ଦ୍ୱିତୀୟ ପଢ଼ୁଛି।
ଛୋଟ ଅଛି। ଆଚ୍ଛା, ସିଏ ତମ ଉପରେ ରାଗେ ନା ତମେ ତା ଉପରେ ରାଗ?
ସାର୍, ସିଏ ମୋ ଉପରେ ରାଗେ।
ହଉ, ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା। ଯଦି ମତେ କହିବେ ମୁଁ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ସ୍ୱର୍ଗତ ରଘୁନାଥ ମହାପାତ୍ର କେଉଁ ଶିଳ୍ପକଳା ସହ ସମ୍ପୃକ୍ତ ଥିଲେ? ଅପସନ୍ ହେଉଛି ଓଡ଼ିଶୀ ନୃତ୍ୟ, ଚିତ୍ରକଳା, ପ୍ରସ୍ତର କଳା, ସଙ୍ଗୀତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ।
ଓଡ଼ିଶୀ ନୃତ୍ୟ।
ଆପଣ କହିଲେ ଓଡ଼ିଶୀ ନୃତ୍ୟ, ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ତାଲା ପକେଇଦେବି? ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା ସାର୍।
ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଅନ୍ୟାସାଙ୍କ ପାଖକୁ ଚାଲିଯିବ। ଆପଣଙ୍କ ମତରେ କ'ଣ ଲାଗୁଛି, ଯୋଉ ଉତ୍ତର ସୁଚିସ୍ମିତା ଦେଇଛନ୍ତି ସିଏ ଠିକ୍ ନା ଆପଣଙ୍କ ମତ ଟିକେ ଭିନ୍ନ? କ'ଣ ଲାଗୁଛି ଅନ୍ୟାସା, ଯୋଉ ଉତ୍ତର ଦେଇଛନ୍ତି ସୁଚିସ୍ମିତା ଠିକ୍ ନା ଭୁଲ?
ଠିକ୍ ଅଛି।
ଠିକ୍ ଅଛି। କୃଷ୍ଣ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ କହିଲେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନ୍ୟାସା ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତିକି ଉତ୍ତର ଦେବେ। ତିନୋଟି ଅପସନ୍। ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ସ୍ୱର୍ଗତ ରଘୁନାଥ ମହାପାତ୍ର କେଉଁ ଶିଳ୍ପ କଳା ସହ ସମ୍ପୃକ୍ତ ଥିଲେ? ଅପସନ୍ ତିନୋଟି ରହିଲା ଚିତ୍ରକଳା, ପ୍ରସ୍ତର କଳା, ସଙ୍ଗୀତ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସଙ୍ଗୀତ।
ତାଲା ପଡ଼ିଗଲା। ଯଦି ଠିକ୍ ବଢ଼ିଆ, ଯଦି ଭୁଲ ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ସଙ୍ଗୀତ, ସଙ୍ଗୀତ ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ, କିନ୍ତୁ ଆପଣ ଆମ ସହିତ ରହିବେ, ମଝି ମଝିରେ ଆପଣଙ୍କ ମତ ନିହାତି ଆମେ ନେବୁ। କୃଷ୍ଣ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ସ୍ୱର୍ଗତ ରଘୁନାଥ ମହାପାତ୍ର କେଉଁ ଶିଳ୍ପକଳା ସହ ସମ୍ପୃକ୍ତ ଥିଲେ? ଦୁଇଟି ଅପସନ୍ ରହିଲା, ଚିତ୍ରକଳା, ପ୍ରସ୍ତର କଳା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ପ୍ରସ୍ତର କଳା।
ତାଲା ପଡ଼ିଗଲା। ଯଦି ଠିକ୍ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ, କାରଣ ଗୋଟିଏ ପ୍ରଶ୍ନରେ ତିନି ଜଣ ଯଦି ଉତ୍ତର ଭୁଲ ଦେବେ। ଆପଣ କହିଲେ ପ୍ରସ୍ତର କଳା, ଯଦି ଚିତ୍ରକଳା କହିଥିଲେ କ'ଣ ହେଇଥାନ୍ତା? କୃଷ୍ଣା, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଯଦି ଚିତ୍ରକଳା କହିଥିଲେ ଭୁଲ ଉତ୍ତର, ଆପଣ ଉତ୍ତର ଦେଇଛନ୍ତି ପ୍ରସ୍ତର କଳା, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଉଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କଣ କହିବେ?
ପଦ୍ମବିଭୂଷଣ ସମ୍ମାନଟା ହେଉଛି ଭାରତର ସବୁଠୁ ବଡ଼ ସମ୍ମାନଠୁ ଗୋଟେ ପାହାଚ ତଳେ। ଆମର ଯେମିତି ଚତୁର୍ଥ ପ୍ରଶ୍ନଟା ଜ୍ଞାନଗୁରୁର ଗୋଟେ ପାହାଚ ତଳେ, ସେମିତି ଆମର ଭାରତର ଯେଉଁଟା ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ, ତା ତଳ ହେଉଛି ପଦ୍ମବିଭୂଷଣ। ତେଣୁ ପଦ୍ମବିଭୂଷଣ ସମ୍ମାନ ଆମର ସୌଭାଗ୍ୟ ଆମ ରାଜ୍ୟର ଯେ ପାଖାପାଖି ମୋ ଜାଣିବାରେ ଚାରିଜଣ ତ ମୋ ମନରେ ଆସୁଛନ୍ତି। ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ପାଇଁ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ପ୍ରସ୍ତର କଳା ପାଇଁ, ଯେଉଁ ପଥରରେ ବିଭିନ୍ନ ପ୍ରକାର ମୂର୍ତ୍ତି, କୋଣାର୍କ ଅଶ୍ୱ, କୋଣାର୍କ ଚକ ସବୁ ପଥରରେ, ସେ ଏତେ ଦକ୍ଷ ଶିଳ୍ପୀ ଯେ ପଦ୍ମବିଭୂଷଣ ସମ୍ମାନ ତାଙ୍କୁ ମିଳିଛି। ଆଉ ଜଣେ ହେଉଛନ୍ତି ଆମର ସାହିତ୍ୟିକା ବା ପ୍ରତିଭା ରାୟ, ପଦ୍ମବିଭୂଷଣ ମିଳିଛି। କବି ଡକ୍ଟର ସୀତାକାନ୍ତ ମହାପାତ୍ର ପଦ୍ମବିଭୂଷଣ ମିଳିଛି। ଆମର ବହୁତ ପ୍ରଥିତ ଯଶା କୃତି ସନ୍ତାନମାନଙ୍କୁ ମିଳିଛି। ତେଣୁ ମୁଁ ଭାବୁଥିଲି ଏଇଟା କହିପାରିବେ ବୋଲି, ଆଉ କହିପାରିଲେନି ଆଉ। କିନ୍ତୁ ଏ ଯେଉଁ ଅପସନ୍କୁ ନେଇକରି ଆମର କୃଷ୍ଣା ସେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଅନୁମାନରେ ଠିକ୍ ହେଲା। ସେ ଯାହା ବି ହେଉ ଜାଣନ୍ତୁ ଯେ ରଘୁନାଥ ମହାପାତ୍ର ପଦ୍ମବିଭୂଷଣ ସମ୍ମାନ ପାଇଥିଲେ ଭାରତ ସରକାରଙ୍କ ପାଖରୁ ପ୍ରସ୍ତର ଖୋଦେଇ ଶିଳ୍ପ ପାଇଁ।
ଏବେ ମୁଁ ଆସିବି କୃଷ୍ଣ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିରକୁ କ'ଣ କୁହାଯାଏ? ଅପସନ୍ ହେଉଛି ଶ୍ରୀବାଣୀ କ୍ଷେତ୍ର, ବନାନୀ କ୍ଷେତ୍ର, ଶବର କ୍ଷେତ୍ର, ସାବର କ୍ଷେତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ।
ଶବର କ୍ଷେତ୍ର।
ଶବର କ୍ଷେତ୍ର ଚାହୁଁଛନ୍ତି ସେଇଥିରେ ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ କହୁଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ
ଶବର କ୍ଷେତ୍ର।
ଶବର କ୍ଷେତ୍ର। ଅପସନ୍ ଥିଲା ଶ୍ରୀବାଣୀ କ୍ଷେତ୍ର, ବନାନୀ କ୍ଷେତ୍ର, ଶବର କ୍ଷେତ୍ର, ସାବର ଶ୍ରୀକ୍ଷେତ୍ର। ଆପଣ କହିଲେ ଶବର କ୍ଷେତ୍ର। ଶବର କ୍ଷେତ୍ରରେ ତାଲା ପଡ଼ିଯାଇଛି। ଯଦି ଠିକ୍ ଅତି ବଢ଼ିଆ, କିନ୍ତୁ ଯଦି ଭୁଲ ଇଏ ଆପଣଙ୍କ ପାଇଁ ବି ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ସୁଚିସ୍ମିତା?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଅନ୍ୟାସା?
ଦ୍ୱନ୍ଦ୍ୱରେ ଅଛି।
ହଉ, ଶବର କ୍ଷେତ୍ର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। କୋରାପୁଟରେ ଜଗନ୍ନାଥ ମନ୍ଦିରକୁ କ'ଣ କୁହାଯାଏ? ଶ୍ରୀବାଣୀ କ୍ଷେତ୍ର, ବନାନୀ କ୍ଷେତ୍ର, ସାବର ଶ୍ରୀକ୍ଷେତ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସାବର ଶ୍ରୀକ୍ଷେତ୍ର।
ବହୁତ ବଢ଼ିଆ। ଯଦି ଠିକ୍ ତାହେଲେ ତାଲା ପଡ଼ିଗଲା, ଆମେ ବଦଳେଇ ପାରିବାନି। ତାହେଲେ ଆପଣ ଚତୁର୍ଥ ପାହାଚ ଚଢ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। କଷ୍ଟରେ କହିବାକୁ ପଡୁଛି, ଗୋଟିଏ ପ୍ରଶ୍ନ ଦୂରରେ ଜ୍ଞାନଗୁରୁର ଉପାଧିଠୁ, କାହିଁକି ନା ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯଦି ମୋତେ କହିବେ ସିଧା ସଳଖ ଆମେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଅକ୍ଷୟ ତୃତୀୟା ଦିନ କେଉଁ ବଡ଼ ଓଡ଼ିଆ କବିଙ୍କ ଜୟନ୍ତୀ ପଡ଼େ? ଅପସନ୍ ହେଉଛି ସାରଳା ଦାସ, ଜୟଦେବ, ଗଙ୍ଗାଧର ମେହେର, କବିସୂର୍ଯ୍ୟ ବଳଦେବ ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଙ୍ଗାଧର ମେହେର।
ଆପଣ କହିଲେ ଗଙ୍ଗାଧର ମେହେର। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା ସାର୍।
ଗଙ୍ଗାଧର ମେହେରରେ ତାଲା ପଡ଼ିଗଲା। ଯଦି ଠିକ ଚମତ୍କାର, ଯଦି ଭୁଲ ଆମ ହାତରେ ଆଉ କିଛି ନାହିଁ। ଆପଣ କହିଲେ ଗଙ୍ଗାଧର ମେହେର, ଗଙ୍ଗାଧର ମେହେର ହେଉଛି ଭୁଲ ଉତ୍ତର। ଜୟଦେବ ହେଉଛି ଠିକ ଉତ୍ତର। ଏ ପ୍ରଶ୍ନକୁ ଆମେ ଅଳ୍ପରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମେ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଅକ୍ଷୟ ତୃତୀୟାରେ ତ ଜୟଦେବଙ୍କର ଜନ୍ମ ଦ୍ୱାଦଶ ଶତାବ୍ଦୀର କଥା। ଜୟଦେବ ଗୋସ୍ୱାମୀ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର, ମାନେ ଆଜିକି 800 ବର୍ଷ ତଳର କଥା। କିନ୍ତୁ ଆମେ ତାକୁ ଜୟଦେବଙ୍କର ଜନ୍ମଦିନ ବୋଲି ପାଳନ କରି ଆସୁଛୁ। ଅକ୍ଷୟ ତୃତୀୟାକୁ ଗୋଟେ ପବିତ୍ର ଦିନ। ସେଇ ତିଥିରେ ସେ ଜନ୍ମ ହୋଇଥିଲେ। କେଉଁଠି ନା ଆମର ଏ ଯେଉଁ କୁଆଖାଇ ନଦୀ କୂଳରେ କେନ୍ଦୁବୁଲ୍ୟ ଗାଁ ଅଛି, ସେଇଠି ସିଏ ଜନ୍ମ ହୋଇଥିଲେ। ଜୟଦେବଙ୍କର ଜୟନ୍ତୀ ପାଳନ ହୁଏ ସେ ଗାଁରେ। ଆଉ ଜୟଦେବଙ୍କର ବିଶିଷ୍ଟ ଅବଦାନ ହେଉଛି ସେ ଗୀତ ଗୋବିନ୍ଦ ରଚନା କରିଥିଲେ, ସେଇଟା ବି ପିଲାମାନେ ଜାଣିବା କଥା।
ବହୁତ ବହୁତ ଧନ୍ୟବାଦ ଏ ତଥ୍ୟ ପାଇଁ ମହାଗୁରୁ। ଆଉ ଆମେ ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ଅନୁରୋଧ କରିବି ମହାଗୁରୁ ଆପଣଙ୍କୁ ଯେ ଆପଣ ବି ମଝିକୁ ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆମେ ଜଣେଇବୁ ନିହାତି ସୁଚିସ୍ମିତା ଆପଣଙ୍କୁ, କିନ୍ତୁ ପ୍ରଥା ଅନୁଯାୟୀ ଯେହେତୁ ଆପଣ ପାଉଛନ୍ତି, କିନ୍ତୁ ବଢ଼ିଆ ଲାଗିଲା ଆପଣ ତିନି ଜଣଙ୍କୁ, ଗୁଣି ବହୁତ ଆପଣମାନେ, ଜ୍ଞାନ ବି ଆପଣମାନଙ୍କ ପାଖରେ ରହିଛି। ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଆସି ସୁଚିସ୍ମିତା ଏ ଆଧ୍ୟାତ୍ମିକ ବହିର ଉପହାରଟି ଗ୍ରହଣ କରିନିଅନ୍ତୁ। ଟିକେ ତାଳି ଦେଇଦେବା। ବହୁତ ବହୁତ ଧନ୍ୟବାଦ। ଆଉ ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ନିଜ ସ୍ଥାନକୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସିଏ କିଏ? ସର୍ବପ୍ରଥମେ ଯିଏ ଆସିବେ ସିଏ ହେଉଛନ୍ତି ଶୁଭଶ୍ରୀ ଶୁକ୍ଲା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ
ଧନ୍ୟବାଦ ସାର୍।
ଶୁଭଶ୍ରୀ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ଆମ ମଞ୍ଚକୁ ଆସିଲେ। କେମିତି ଅଛନ୍ତି ଶୁଭଶ୍ରୀ?
ଭଲ ଅଛି ସାର୍, ବହୁତ ଭଲ
କେତେ ଭଲ? ଏଇଟା ଗୋଟେ କ'ଣ ସ୍କିଲ୍ଡ ଇନ୍ ଓଡ଼ିଶା, ତା ମାନେ କ'ଣ?
ସାର୍। ଆମ ଦକ୍ଷ ଓଡ଼ିଶା ସାର୍। ମୁଁ ଆମର ସରକାରୀ ପଲିଟେକ୍ନିକ୍ରେ ପଢ଼ୁଛି, ସିଭିଲ୍ ଇଞ୍ଜିନିୟରିଂ ବ୍ରାଞ୍ଚରେ ଡିପ୍ଲୋମା।
ଆରେ ବାহ, କ'ଣ ଇଚ୍ଛା ଆଗକୁ?
ଆଗକୁ ସେଇ ସିଭିଲ୍ ଲାଇନ୍ରେ ହିଁ ବିଟେକ୍ କରିବି, ତାପରେ ଆହୁରି ଟିଚରସିପ୍ ପାଇଁ ଇଚ୍ଛା ଅଛି।
ଆଚ୍ଛା, ପଢ଼େଇବାର ଇଚ୍ଛା ଶକ୍ତି ରହିଛି, ବହୁତ ବଢ଼ିଆ।
ଆଜ୍ଞା।
ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କେମିତି ରହି ହେଲା?
ପ୍ରଥମେ କରି ମୁଁ ଧନ୍ୟବାଦ ଦେବି ମୋ ମାଆଙ୍କୁ, ସେ ମୋତେ ବହୁତ ପ୍ରେରଣା ଦେଇଥିଲେ। ଆଉ ମୋ ଆଈ ମାଆଙ୍କୁ। ଆମେ ସମସ୍ତେ ବସିକି ଏଇ ଶୋକୁ ଦେଖୁ, ଏଇ ଜ୍ଞାନଗୁରୁକୁ ଦେଖୁ, ବହୁତ ଭଲ ଲାଗେ। ତାପରେ ମୋର ଇଚ୍ଛା ବି ହେଲା, ସେ କହିଲେ ଝିଅ ଚାଲ ଯିବା।
ଚାଲନ୍ତୁ, ଆପଣ ଆସିଲେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଗୁଡ଼ାଏ କଥା ମୁଁ ଆପଣଙ୍କଠୁ ଜାଣିପାରିବି ଯେମିତି ଆପଣ ବୁଝାଉଛନ୍ତି।
ଆଜ୍ଞା ସାର୍,
ଆମେ ନିହାତି ଆଗକୁ ଆହୁରି କଥା ହେବା, କିନ୍ତୁ ଆଜି ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ପାଇଁ ମୁଁ କାମନା କରିବି ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପ୍ରିୟଙ୍କା ସାହୁ, ସେ ଆସିଛନ୍ତି ଢେଙ୍କାନାଳରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ପ୍ରିୟଙ୍କା, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଲାଗୁଛି ବି ଆପଣ କହିଲା ବେଳକୁ। କ'ଣ କରନ୍ତି ପ୍ରିୟଙ୍କା ଆପଣ?
+2 second year.
+2 second year. କୋଉ ଷ୍ଟ୍ରିମ୍ରେ +2?
ସାଇନ୍ସ।
ସାଇନ୍ସ। ଇଚ୍ଛା କ'ଣ ଆଗକୁ 10 ବର୍ଷ ପରେ ପ୍ରିୟଙ୍କା ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ଏୟାରଫୋର୍ସରେ ଜଏନ୍ କରିବି।
ଏୟାରଫୋର୍ସରେ?
ଆଜ୍ଞା।
ପୁରା ଉପରେ ଉପରେ ରହିବେ ସବୁବେଳେ?
ଆଜ୍ଞା।
ବହୁତ ବଢ଼ିଆ, ଏଇ ଇଚ୍ଛା ଶକ୍ତିଟିଏ। ଆଉ ଆମ ମଞ୍ଚକୁ କେମିତି ଇଚ୍ଛା ହେଲା ଆସିବା? କାରଣ ସାଇନ୍ସ ବିଜ୍ଞାନ ଯେଉଁମାନେ ନିଅନ୍ତି, କୁହନ୍ତି ବିଜ୍ଞାନ ଆଉ ଆଧ୍ୟାତ୍ମିକ ଏତେ ସହଜରେ ମିଶନ୍ତିନି, ଟିକେ ଭିନ୍ନ ଥାଏ।
ଜେଜେମା ଏସବୁ ସବୁବେଳେ ଦେଖନ୍ତି ନା, ଜେଜେମା କୁହନ୍ତି କି ଆଉ ତୁ କେବେ ଯିବୁ ଜ୍ଞାନଗୁରୁ।
କ'ଣ ଗୋଟେ ଭାବନା ନେଇକି ଆସିଥିବେ ଆମ ମଞ୍ଚକୁ ଆସିଛନ୍ତି?
ଜ୍ଞାନଗୁରୁ ଉପାଧି।
ଆରେ ବା, ଚାଲନ୍ତୁ, ମୁଁ ବି ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୌମ୍ୟା ଶେଫାଳିକା ମହାପାତ୍ର, ଯିଏ ନୟାଗଡ଼ରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ତମେ ଏତେ ଦମ ଅଛି ତମ କହିବା ଶୈଳୀରେ। କେମିତି ଅଛନ୍ତି?
ବହୁତ ଭଲ।
ଲାଗୁଛି ଆମକୁ ଆହୁରି ବଢିଆ କରିଦେଲେ, ଗୋଟେ ଭିନ୍ନ ଉର୍ଜା ନେଇକି ଚାଲି ଆସିଲେ। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଜ୍ଞାନ ଅନୁସାରେ ତ ଆନ୍ସର ଦେବି, କିନ୍ତୁ ଏତିକି ଭାବିଛି ଯେ ମୁଁ ମହାଗୁରୁଙ୍କୁ ପାଖରେ ପାଇବି ଆଉ ଆପଣଙ୍କ ଭଳି ଜଣେ ବେଷ୍ଟ ଆଙ୍କର ଆଉ ଜ୍ଞାନଦାତାଙ୍କୁ ବି ପାଖରେ ପାଇବି। ତା ସହିତ ଏଠି ସମସ୍ତଙ୍କଠୁ କିଛି ନା କିଛି ଶିଖିବି।
ମତେ ଲାଗୁଛି ଆମେ ଆପଣମାନଙ୍କଠୁ କିଛି କିଛି ଶିଖିବୁ, ଯେଉଁମାନେ ବି ଆମକୁ ଦେଖୁଛନ୍ତି, କାହିଁକିନା ସମସ୍ତଙ୍କ ବିଷୟରେ ଆମେ ଟିକେ ଟିକେ ଜାଣିଲା ବେଳକୁ ବହୁତ କିଛି ଆମେ ଏଇଠୁ ଆପଣମାନଙ୍କ ପାଖରୁ କିଛି କିଛି ଆମେ ବି ପାଉଛୁ। ଯାହା ହଉ ଆମ ମଞ୍ଚକୁ ଆସିଲେ। କାହାର ବେଶୀ ଇଚ୍ଛା ଥିଲା ଆମ ମଞ୍ଚକୁ ଆସିବା ପାଇଁ?
ମାମାଙ୍କର ତ ବହୁତ ଇଚ୍ଛା ଥିଲା, ତା ସହ ବଡ଼ ପିଇସି, ବାବା ଆଉ ଆମ ସ୍କୁଲ ସାର୍, କଲେଜ ସାର୍ ସମସ୍ତଙ୍କର ଇଚ୍ଛା ଥିଲା, କାରଣ ସମସ୍ତେ ଶୋ ଦେଖନ୍ତି ଆଉ ସମସ୍ତେ ଆଧ୍ୟାତ୍ମିକକୁ ବେଶୀ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସମସ୍ତେ, ଜେଜେବାପା ବହୁତ ଆଧ୍ୟାତ୍ମିକ ଲୋକ, ଯେହେତୁ ସେ ଆମର ଠାକୁର ପୂଜା, ସେଥିପାଇଁ ସେ ସଦାବେଳେ ଦେଖନ୍ତି ଆଉ ତାଙ୍କର ବି ଇଚ୍ଛା ଥିଲା ଜ୍ଞାନଗୁରୁକୁ ଆସିବାରେ, କିନ୍ତୁ ଯେହେତୁ ଏଇଟା ଛୋଟ ପିଲାଙ୍କ ସିଜିନ୍ ଚାଲିଛି, ମୁଁ ଆସିଛି ଆଉ।
ଆପଣ ଯେମିତି କହୁଛନ୍ତି ବଢ଼ିଆ, ଆଜି ବଢ଼ିଆ ହବ ମତେ ଲାଗିଲାଣି। ହଉ, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you sir.
Thank you. ବହୁତ ବଢ଼ିଆ ଲାଗିଲା। ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ସହିତ ଅଛନ୍ତି। ମତେ ତ ଲାଗୁଛି ଆଗକୁ ଭାରି ବଢ଼ିଆ ହବ। ତାହେଲେ ଡେରି କାହିଁକି, ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ, ତିନି ଜଣ ଆମ ସହିତ ଏଠି ଅଛନ୍ତି। ମୁଁ ଏଠି କହି ରଖେ, ଶୁଭଶ୍ରୀ ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ପ୍ରିୟଙ୍କା ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି ଆଉ ସୌମ୍ୟା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ନିୟମ ଟିକେ ବୁଝେଇ ଦଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହବ ତାଙ୍କର ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦଉଛନ୍ତି, ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। ଜଣେ ଗୋଟିଏ ଭୁଲ କଲା ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ପ୍ରଶ୍ନରେ ଆମେ ଠିକ୍ ଉତ୍ତର ଦେଇ ଦଉଛେ ପୁରାପୁରି, ତାହେଲେ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ତ ଆମେ ଏଠୁ ନେଇକି ଯାଉଛେ। ତିନୋଟି ପ୍ରଶ୍ନରେ ଯଦି ଆମେ ସଠିକ ଉତ୍ତର ଦଉଛେ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବା। ପାଞ୍ଚଟି ପ୍ରଶ୍ନରେ ଯଦି ଆମେ ସଠିକ ଉତ୍ତର ଦଉଛେ, ଏ ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁର ଉପାଧି ଆପଣ ନିହାତି ନେଇକି ଯିବେ। ବୁଝି ହେଇଗଲା ତ? ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। କେନ୍ଦ୍ରାପଡ଼ା ସହର ଏକ ବିଶେଷ ମିଷ୍ଟାନ୍ନ ପାଇଁ ପ୍ରସିଦ୍ଧ, ତାହାର ନାମ କ'ଣ? ସୌମ୍ୟା, ଯେହେତୁ ଆଗୁଆ ବଜାର ଆପଣଙ୍କର ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। କେନ୍ଦ୍ରାପଡ଼ା ସହର ଏକ ବିଶେଷ ମିଷ୍ଟାନ୍ନ ପାଇଁ ପ୍ରସିଦ୍ଧ, ତାହାର ନାମ କ'ଣ? ଅପସନ୍ ହେଉଛି ରସଗୋଲା, ଛେନାପୋଡ଼, ରସାବଳି, ଛେନାଝିଲ୍ଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରସାବଳି।
ରସାବଳି ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇ ଦିଏ?
ଆଜ୍ଞା।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ବା ମିଷ୍ଟାନ୍ନ ଆପଣଙ୍କୁ ଲାଗୁଛି ରସାବଳି। ଦେଖିବା କ'ଣ ଲାଗୁଛି ଶୁଭଶ୍ରୀ ଆପଣଙ୍କୁ?
ସାର୍, ଠିକ୍ ଉତ୍ତର।
ଆପଣଙ୍କୁ ଲାଗୁଛି ଠିକ୍?
ଆଜ୍ଞା।
ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଠିକ୍ ଉତ୍ତର।
ଏଇଟା ଠିକ୍ ଉତ୍ତର?
ଆଜ୍ଞା।
ହଉ ସୌମ୍ୟ, ଆପଣଙ୍କ ଉତ୍ତରକୁ ଉଭୟ ଏକମତ ଅଛନ୍ତି। ତାଙ୍କୁ ଲାଗୁଛି ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ଠିକ୍, କିନ୍ତୁ ସୌମ୍ୟା ଶେଫାଳିକା, କଷ୍ଟରେ କହିବାକୁ ପଡୁଛି ଏ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଓହୋ, ସମୟର ପରିସମାପ୍ତି ଘଟିଗଲା। ମାନେ ଆଜିର ଇଏ ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଶୁଭଶ୍ରୀ, ପ୍ରିୟଙ୍କା ଆଉ ସୌମ୍ୟା, ଆପଣ ତିନି ଜଣଙ୍କୁ ଅନୁରୋଧ, ଆପଣ ଆମ ସହିତ ରହିବେ ଆଗାମୀ ଅଧ୍ୟାୟରେ ବି। ମୁଁ ମହାଗୁରୁଙ୍କୁ ବି ଅନୁରୋଧ କରିବି ଯେ ଆମ ସହିତ ରହିବେ। ତ ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଯେଉଁ ତିନି ଜଣ ଏଇଠି ଅଛନ୍ତି ସେମାନେ ରହିବେ ଆମ ସହିତ। ଯେଉଁଠି ଆଜି ଆମେ ଛାଡ଼ୁଛୁ, ଆମେ ପୁଣି ଆରମ୍ଭ କରିବୁ ଆଗାମୀ ଅଧ୍ୟାୟରେ ଠିକ୍ ସେଇ ଜାଗାରୁ। ଦ୍ୱିତୀୟ ପ୍ରଶ୍ନ ନେଇକି ଆମେ ପହଞ୍ଚିବୁ ସୌମ୍ୟାଙ୍କ ପାଖକୁ। ଭଲରେ ରହିବେ, ଖୁସିରେ ରହିବେ। ହଁ ଆଜ୍ଞା, ଯଦି ଆପଣଙ୍କ ପାଖାପାଖି, କାହିଁକି ବହୁତ ଜଣଙ୍କର ଟିକେ ସାର୍ କେମିତି ଆମେ ଯାଇକି ପହଞ୍ଚିବୁ ଜ୍ଞାନକରଣ, ବହୁତ ଜାଗାକୁ ମୁଁ ଯାଉଛି, ଡିଜିଟାଲ ପ୍ଲାଟଫର୍ମରେ ବି ମୋତେ ମେସେଜ କରୁଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି, ଆସିବାର ଇଚ୍ଛା ଅଛି ଆମ ଇଏ ମଞ୍ଚ ପାଇଁ, ଆପଣଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରାର୍ଥନାରେ ତାଙ୍କ ସ୍କ୍ରୋଲିଂରେ ବି ନମ୍ବରଟା ଦିଆଯାଉଛି। ତା ଛଡ଼ା ଆମ ଇଏ କାର୍ଯ୍ୟକ୍ରମ ଆଜି ଇଏ ପରିସମାପ୍ତି ଘଟିଲା ବେଳକୁ ଯେଉଁ ନମ୍ବରଟା ଆପଣ ଡିସପ୍ଲେରେ ଦେଖୁଥିବେ, ସେଇ ନମ୍ବରରେ ଯୋଗାଯୋଗ କରିକିରି ବହୁତ ସହଜ ଆସିକିରି ଆମ ମଞ୍ଚରେ ଆପଣ ପହଞ୍ଚି ପାରିବେ। ଆସିବେନି? ଆସୁନାହାନ୍ତି, ଏଠି କ'ଣ ହବ? ଲଢ଼େଇ ହବ। ଲଢ଼େଇ ପ୍ରଶ୍ନ ଉତ୍ତରର ଲଢ଼େଇ, ଭଲ ପାଇବାର। ତାପରେ କ'ଣ ହବ? ଆମେ ଟିକେ ଆପଣଙ୍କୁ ଚିହ୍ନିବୁ, ଆଉ ଟିକେ ଅଧିକା ଆପଣଙ୍କୁ ଜାଣିବୁ। ଆପଣ ଆସିବେନି ଆମ ପାଖକୁ? ଆସନ୍ତୁ ନା, ମୁଁ ତ ଅଛି, ମହାଗୁରୁ ତ ଅଛନ୍ତି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4 ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।